ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ କପର ଷ୍ଟୋନ୍ ଏଜ୍, ଯାହାକୁ କୁହନ୍ତି ଚାଲକୋଲିଥିକ୍ ପିରିୟଡ଼ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇଟା ହେଉଛି ପ୍ରାଚୀନ ଇତିହାସର ଯେଉଁ ପ୍ରଥମ ଚାପ୍ଟର ଷ୍ଟୋନ୍ ଏଜ୍ ବା ପ୍ରସ୍ତର ଯୁଗ, ତାର ଗୋଟେ ଅଂଶ, ଠିକ୍ ଅଛି? ଏବଂ ହରପ୍ପାନ ସିଭିଲାଇଜେସନ୍ ବା ହରପ୍ପା ସଭ୍ୟତାର ପୂର୍ବ ଭାଗ। ମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଯେଉଁ ପଥର ଯୁଗ ଅଛି ତିନି ପ୍ରକାର ଅଛି। କ'ଣ କ'ଣ ଅଛି? ମାନେ ପୁରୁଣା ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ, ଆଉ ଗୋଟେ ହେଲା ନୂତନ ପ୍ରସ୍ତର ଯୁଗ। ଏଇ ନୂତନ ପ୍ରସ୍ତର ଯୁଗ ପରେ ପରେ, ମାନେ ନିଓଲିଥିକ୍ ଏଜ୍ ପରେ ପରେ ଷ୍ଟାର୍ଟ ହେଇଥାଏ ଚାଲକୋଲିଥିକ୍ ଏଜ୍ ବା କପର ଯୁଗ ବୋଲି ଷ୍ଟାର୍ଟ ହେଇଥାଏ। କପର ଯୁଗ କାହିଁକି ହେଲା ମୁଁ କହିବି। ତ କପର ଯୁଗ, ମନେ କରନ୍ତୁ କପର ଯୁଗ ଏଇଠି ଅଛି, ତାପରେ କ'ଣ ଷ୍ଟାର୍ଟ ହେବ? ହରପ୍ପା ସଭ୍ୟତା ବା ସିନ୍ଧୁ ଘାଟି ସଭ୍ୟତା ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଷ୍ଟାର୍ଟ ହେବ। ଏବଂ କପର ମଝିରେ ହେଲା, କପର ପୂର୍ବରୁ ଷ୍ଟୋନ୍ ଏଜ୍ ଅଛି, ମାନେ ନିଓଲିଥିକ୍, ମେସୋଲିଥିକ୍, ପେଲିଓଲିଥିକ୍। ତ ଏଇ ଯେଉଁ କପର ଏଜ୍ ବା କପର ଯୁଗ ହେଉଛି ମାନେ ପ୍ରି ହରପ୍ପାନ କଲଚର। ଏତିକି କଥା ଜାଣିବାର ଅଛି। ଏବେ ଆମେ ଆଲୋଚନା କରିବା ଯେ ଏଇ ସମୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଘଟଣା ଘଟିଥିଲା। ପ୍ରଥମ କଥା ହେଉଛି, ଯେଉଁ କପର ଷ୍ଟୋନ୍ ଏଜ୍ ବା ଚାଲକୋଲିଥିକ୍ ଏଜ୍, ସେଥିରେ ପ୍ରଥମ ମେଟାଲ ଧାତୁ କପର ହିଁ ବ୍ୟବହାର କରାହେଇଥିଲା। ଅନ୍ୟ ଅର୍ଥରେ କହିବାକୁ ଗଲେ ପ୍ରଥମେ ମଣିଷ କପର ଧାତୁ ବା ମେଟାଲ ବ୍ୟବହାର କରିବା ଆରମ୍ଭ କଲା, କପର ୟୁଜ୍ କରିବା ଆରମ୍ଭ କଲା। କପର ୟୁଜ୍ କରିବା ଆରମ୍ଭ କରିବାରୁ ପଥର ଯୁଗ ପରେ ପରେ ୟାର ନାଁ ହେଇଗଲା କ'ଣ? କପର ଷ୍ଟୋନ୍ ଏଜ୍ ବା କପର ଯୁଗ। କ୍ଲିଅର ହେଇଗଲା? ଏକୁ କ'ଣ ପାଇଁ ଚାଲକୋଲିଥିକ୍ ଏଜ୍ କୁହନ୍ତି? ପୁରା ସହଜ କଥା। ଚାଲକୋ ମାନେ ହେଉଛି କପର ଆଉ ଲିଥିକ୍ ମାନେ ହେଉଛି ଷ୍ଟୋନ୍। ତେଣୁ କପର ପଥର ଯୁଗର ଅନ୍ୟ ନାଁ ହେଉଛି ଚାଲକୋଲିଥିକ୍ ଏଜ୍। ଏଥିରେ ଆଉ କିଛି କଥା ବି ଆପଣ ଜାଣିବାର ଅଛି। ୟାଙ୍କୁ ନା ରାଇଟିଂ, ଯେଉଁ ଲେଖିବାର ଯେଉଁ ଶୈଳୀଟା ତାଙ୍କୁ ଜଣା ନଥିଲା, ନୋ ନଲେଜ ଅଫ୍ ରାଇଟିଂ। ଇଏ ଗୋଟେ କଥା। ଆଉ ଗୋଟେ କଥା କ'ଣ ଆପଣ ଜାଣିବେ, ଯେଉଁ ବ୍ଲାକ୍ ଆଉ ରେଡ଼୍ ଯେଉଁ ପୋଟେରୀ, ମାଟି ପାତ୍ର ସବୁ ନିର୍ମାଣ କରୁଥିଲେ, ହଁ, ଯେଉଁଟାକି ଷ୍ଟୋନ୍ ଏଜ୍ରେ ଅଛି, ଆମେ ଜାଣିଛନ୍ତି, ନିଓଲିଥିକ୍ ନୂତନ ପ୍ରସ୍ତର ଯୁଗରେ ହେଇଥିଲା। ଏବେ ଆଉ ଟିକେ ଡେଭଲପ୍ ଷ୍ଟେଜ୍ ଆସିଲା, ମାନେ ପପୁଲାର ହେଇଗଲା ବ୍ଲାକ୍ ଆଉ ରେଡ଼୍ ପୋଟେରୀ, ଟିକେ କଲର୍ ଆସିଗଲା, ମାନେ ଟିକେ କଲର୍ ଆସିଲା। ଏଇ କଥା ଆପଣ ଜାଣିବେ। ଆଉ ଏମାନେ କପର ସ୍ମିଥ୍ ଥିଲେ। କପର ସ୍ମିଥ୍ ମାନେ କପରକୁ ସ୍ମେଲ୍ଟିଂ କରିବା, ପ୍ଲାଣ୍ଟ ଟାଇପ୍ର ବନେଇବା, ଇଏ ସବୁ ଜାଣିଥିଲେ। ସ୍ପିନିଂ, ୱିଭିଂ ମାନେ ବୁଣାବୁଣି କାର୍ଯ୍ୟ ମଧ୍ୟ ଏମାନେ ଜାଣିଥିଲେ। ଆଉ ଗୃହପାଳିତ ପଶୁ ଭାବରେ ମାନେ ଆପଣ ଜାଣନ୍ତୁ ଗାଈ ରଖୁଥିଲେ, ତାପରେ ଛେଳି ରଖୁଥିଲେ, ମେଣ୍ଢା ରଖୁଥିଲେ, ଏମାନେ ସବୁ ରଖୁଥିଲେ, ମଇଁଷି ବି ରଖୁଥିଲେ। ଗାଈ, ଛେଳି, ମେଣ୍ଢା, ମଇଁଷି ଏସବୁ ରଖୁଥିଲେ। ଏବେ ବି ରଖୁଛନ୍ତି ଲୋକମାନେ, ଆନନ୍ଦରେ ଗଦଗଦ ହେଇକି ରଖୁଛନ୍ତି ସମସ୍ତେ। ପ୍ରାୟ ଲୋକ ସେମାନେ ଡୋମେଷ୍ଟିକେଟ୍ କରୁଛନ୍ତି, ଗୃହପାଳିତ ପଶୁ ରଖୁଛନ୍ତି। ତେଣୁ ସେତେବେଳେ ଥିଲା। ଆଉ କପର ଯୁଗରେ ଝୁମ୍ କଲ୍ଟିଭେସନ୍ ଥିଲା। ଝୁମ୍ କଲ୍ଟିଭେସନ୍ ମାନେ ହେଉଛି ଯେଉଁ ପୋଡ଼ୁ ଚାଷ। ପୋଡ଼ୁ ଚାଷ ମାନେ ସପୋଜ ଗୋଟେ ଜଙ୍ଗଲ ଅଛି, କିଛି ଅଂଶ ନିଆଁ ଲଗେଇଦେଲେ, ଜଳେଇଦେଲେ, ତାପରେ ସେଠି ଚାଷ କଲେ, ପୋଡ଼ୁ ଚାଷ, ଝୁମ୍ କଲ୍ଟିଭେସନ୍ ସେତେବେଳେ ଥିଲା, ଯାହାକୁ ସ୍ଲାସ୍ ଆଣ୍ଡ ବର୍ନ କଲ୍ଟିଭେସନ୍ ବି କୁହାଯାଏ। ଆଉ ଗୋଟେ କଥା ହେଉଛି, ଆପଣ ମନେ ରଖିବେ ଯେ ଏଇ କପର ଏଜ୍ରେ ଏମାନେ ଏକ୍ସପର୍ଟ ଥିଲେ କାହା ଦେହରେ? ଏ ଯେଉଁ କପର ସ୍ମିଥ୍, କପରକୁ ବିଭିନ୍ନ ଉପାୟରେ ବ୍ୟବହାର କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ ଏବଂ ସକ୍ସେସ୍ ବି ହେଲେ। ଇଏ ଥିଲା କପର ଏଜ୍। ବହୁତ ଛୋଟିଆ ଟପିକ୍ଟା। ଏଥିରେ କୋଶ୍ଚିନ୍ କ'ଣ ଆସିପାରେ ଟିକେ ଆମେ ଆଲୋଚନା କରିବା। ପ୍ରଥମ କଥା ହେଉଛି, କୋଶ୍ଚିନ୍ ଆସିବ କେଉଁ ଧାତୁ ବା ମେଟାଲ ପ୍ରଥମେ ମଣିଷ ବ୍ୟବହାର କରିବା ଆରମ୍ଭ କଲା? ତ କପର, ଆନ୍ସର୍ ହେଉଛି କପର। ତ ଆଉ ଗୋଟେ କଥା ଆସିପାରେ, ବ୍ଲାକ୍ ଆଉ ରେଡ଼୍ର ଯେଉଁ ମାଟି ପାତ୍ର ସବୁ କେବେ ପପୁଲାର ହେଲା, ଲୋକପ୍ରିୟତା ହାସଲ କଲା? କପର ଏଜ୍ରେ ବା କପର ଯୁଗରେ। ଆଉ ଏମିତି ବି କୋଶ୍ଚିନ୍ ଆସିପାରେ ଯେ କପର ଏଜ୍ର ଲୋକଙ୍କୁ କ'ଣ ରାଇଟିଂ ସ୍କିଲ୍ ଜଣାଥିଲା? ନାଇଁ ଆଜ୍ଞା, ଜଣା ନଥିଲା। ଏତିକି କଥା ଆପଣ ମନେ ରଖିବେ, ବେଶୀ କିଛି ନାହିଁ। Thank you for watching Bikash Academy.